Hello my dear student, welcome to Educational Gyan YouTube channel. Matric board ପରୀକ୍ଷା 2024 ପାଖେଇ ଆସିଲାଣି, ଯେଉଁଟାକି ତୁମର 20 ଫେବୃଆରୀ ତୁମର ଷ୍ଟାର୍ଟ ହେବ। କ'ଣ କ'ଣ ସବୁ ଧରିକିରି ଯିବ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା। ଆଉ ଏମିତି କିଛି ଧରିକି ଯିବ ନାହିଁ ଯଦ୍ୱାରା କି ତୁମେ ଏକ୍ସପେଲ୍ ହେବ। ସବୁ କିଛି ଆମେ ଡିସ୍କସନ୍ କରିବା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ ପିଲାମାନେ। ଶେଷରେ ମୁଁ ତୁମର ଶେଷରେ ଗୋଟେ ଜିନିଷଟା କହିବି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଦେଖ, ପ୍ରଥମରେ କ'ଣ ଧରିକି ଯିବ? ପ୍ରଥମରେ ତୁମର ୟୁନିଫର୍ମ। ଦେଖ, ୟୁନିଫର୍ମ ପ୍ରଥମେ, ସେ ଗାର୍ଲ ହେଉ କି ତୁମର ବଏଜ୍ ହୁଅନ୍ତୁ, ସମସ୍ତେ କ'ଣ କରିବ? ୟୁନିଫର୍ମ ପିନ୍ଧିକି ତୁମେ ଯିବ, ହେଲା, ଯେଉଁଟାକି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଯଦି ତୁମେ ୟୁନିଫର୍ମ ପିନ୍ଧିକି ନ ଯିବ, ତାହେଲେ ତୁମକୁ ଏଣ୍ଟ୍ରି ମିଳିବ ନାହିଁ। ତାପରେ ଦେଖ, ତାପରେ ତୁମେ ପିଲାମାନେ ଆଡ଼ମିଟ୍ କାର୍ଡ଼। ସମସ୍ତେ କ'ଣ କରିବା ପିଲାମାନେ? ତୁମର ନିଜ ନିଜର କ'ଣ କରିବ? ଆଡ଼ମିଟ୍ କାର୍ଡ଼ ଧରିକି ତୁମେ ଯିବ, ଯଦ୍ୱାରା କି ସମସ୍ତଙ୍କୁ କ'ଣ ତୁମକୁ ଏଣ୍ଟ୍ରି ମିଳିବ। ଯଦି ତୁମେ ଆଡ଼ମିଟ୍ କାର୍ଡ଼ ଧରିକି ଯିବ ନାହିଁ, ତାହେଲେ ତୁମକୁ ଏକ୍ଜାମ୍ ହଲ୍ରେ ତୁମକୁ କ'ଣ ପିଲାମାନେ ଏଣ୍ଟ୍ରି ମିଳିବ ନାହିଁ। ଚାଲ, ଆଉ ଗୋଟେ ଦେଖ ପିଲାମାନେ, ଆଉ ଗୋଟେ କଥା, ତୁମେ ସ୍ମାର୍ଟ ୱାଚ୍ ଦେଖ। ସ୍ମାର୍ଟ ୱାଚ୍ ଯେଉଁ ରହିଛି ପିଲାମାନେ, ସ୍ମାର୍ଟ ୱାଚ୍ ଏକ୍ଜାମ୍ ହଲ୍ରେ ତୁମର କ'ଣ ପିଲାମାନେ ଏଲାଉ ନାହିଁ। ତୁମର ଯେଉଁ ନର୍ମାଲ୍ ୱାଚ୍ ଅଛି ପିଲାମାନେ, ତୁମର ଯେଉଁ ନର୍ମାଲ୍ ୱାଚ୍ ଅଛି, ତାହା ତୁମେ ପିନ୍ଧିକି ଏକ୍ଜାମ୍ ହଲ୍ରେ ତୁମେ ଯାଇପାରିବ। ପିଲାମାନେ, ସମସ୍ତେ କ'ଣ କରିବ? ନର୍ମାଲ୍ ୱାଚ୍ ପିନ୍ଧିକି ଯିବ। ତୁମେ କ'ଣ ସ୍ମାର୍ଟ ୱାଚ୍ ପିନ୍ଧିକି ଯିବ ନାହିଁ। ଯଦି ସ୍ମାର୍ଟ ୱାଚ୍ ପିନ୍ଧିକି ଯାଅ, ତାହେଲେ ତୁମକୁ କ'ଣ ଏକ୍ସପେଲ୍ ହେବାର ମଧ୍ୟ ସମ୍ଭାବନା ଅଛି ତୁମର। ଚାଲ, ଆଗକୁ ବଢ଼ିବା ପିଲାମାନେ। ଦେଖ, ତାପରେ ତୁମର ଅଛି କ'ଣ? ବୋର୍ଡ଼। ଯେଉଁ କେଉଁ ବୋର୍ଡ଼ ତୁମର? Exam board. Exam board ତୁମେ ଏଭଳି ଏକ୍ଜାମ୍ ବୋର୍ଡ଼ ତୁମେ ଧରିକି ଯିବ ନାହିଁ। କାହିଁକିନା ଦେଖ, ଏଠାରେ ତୁମର କ'ଣ ଅଛି? ମ୍ୟାଥର ଟ୍ରିକ୍ ଗୁଡ଼ାକ ତୁମର ରହିଛି। ଏଭଳି ତୁମର ଯେଉଁ ବୋର୍ଡ଼ ଅଛି, ଏହା ଏକ୍ଜାମ୍ରେ ତୁମର କ'ଣ ପିଲାମାନେ ଏଲାଉ ତୁମର ନାହିଁ। ଏକ୍ଜାମ୍ରେ ତୁମର ଏଭଳି ବୋର୍ଡ଼ ତୁମର ଏଲାଉ ନାହିଁ। ତୁମେ କିଭଳି ବୋର୍ଡ଼ ତାହେଲେ ଧରିକି ଯିବ? ତାହେଲେ ତୁମେ ଏଭଳି ତୁମେ ଟ୍ରାନ୍ସପରେଣ୍ଟ ନର୍ମାଲ ତୁମେ କ'ଣ ବୋର୍ଡ଼, ତୁମେ ଏକ୍ଜାମ୍ ବୋର୍ଡ଼ ତୁମେ ଏକ୍ଜାମ୍ ହଲ୍କୁ ଯାଇପାରିବ। ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛ ଯେ ଚ୍ୟାନେଲଟାକୁ ଲାଇକ୍ କରିନା, ସମସ୍ତେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସମସ୍ତେ ସେୟାର କର, ଯଦ୍ୱାରା କି ସମସ୍ତେ ସଚେତନ ହେଇପାରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ ପିଲାମାନେ, ସବସ୍କ୍ରାଇବ୍ କରିଦିଅ। ତାପରେ ଦେଖ ପିଲାମାନେ, କ'ଣ ଧରିକି ଯିବ? କଲମ। କଲମ, କେଉଁ କଲମ ଧରିକି ଯିବ ପିଲାମାନେ? କେଉଁ ପେନ୍ ତୁମେ ଧରିକି ଯିବ? ତୁମେ ପିଲାମାନେ ନର୍ମାଲ ପେନ୍, ତୁମର ବ୍ଲାକ୍ ପେନ୍ ହଉ କିମ୍ବା ତୁମର ବ୍ଲୁ ପେନ୍ ହଉ, ତୁମେ ଧରିକି ଯିବ। ଏଭଳି ପେନ୍ ଧରିକି ଯିବ ନାହିଁ। ବା ତୁମର କ'ଣ ଯେଉଁ ଜେଲ୍ ପେନ୍ ଅଛି, ତୁମର ଜେଲ୍ ପେନ୍ ମଧ୍ୟ ତୁମେ ଧରିକି ଯିବ ନାହିଁ। କେବଳ ତୁମେ ବ୍ଲାକ୍ କିମ୍ବା ବ୍ଲୁ କ'ଣ ବଲ୍ ପଏଣ୍ଟ, ଯେଉଁ ବଲ୍ ପଏଣ୍ଟ ଥାଏ, ସେଇ ପେନ୍ଟା ତୁମେ କେବଳ ଧରିକି ଯିବ। ବୁଝିପାରିଲ? ତାପରେ ଦେଖ ପିଲାମାନେ, କ'ଣ ବୋଟଲ ମଧ୍ୟ ତୁମେ ଧରିକି ଯିବ। କାହିଁକି ନା ତୁମର ଏକ୍ଜାମ୍ କ'ଣ 7:30ରୁ 8:15ରେ କ'ଣ ତୁମର ଏଣ୍ଟ୍ରି ଅଛି। ଏଣ୍ଟ୍ରି ଗେଟ୍ କ୍ଲୋଜ୍ ତୁମର କରାଯାଉଛି 8:15ରୁ। 8:15ରୁ ତୁମେ କ'ଣ ପିଲାମାନେ, ତୁମେ 11:30 ପର୍ଯ୍ୟନ୍ତ ତୁମେ କ'ଣ ବସିବ। ଦୀର୍ଘ 4 ଘଣ୍ଟା ଧରି ତୁମେ ବସିବ। ସେଥିପାଇଁ ପାଣି ବୋଟଲଟା ଧରିଥିବ। ବୁଝିପାରିଲ? ତାପରେ ତୁମର ଦେଖ ପିଲାମାନେ, ଏତିକି ଅଛି। ଏ ତୁମର ଏତିକି ଥିଲା। ଆଉ ଗୋଟେ କଥା କହୁଛି ଦେଖ ପିଲାମାନେ, ଯେଉଁ ତୁମକୁ MCQ ଯେଉଁ ଦିଆଯିବ ପିଲାମାନେ, ମନେ ରଖ, ଶେଷ ହେଉଛି କ'ଣ, ଯେଉଁ ତୁମକୁ MCQ ଦିଆଯିବ, ସେ MCQ ସିଟ୍ରେ ତୁମେ ଟିକ୍ ଚିହ୍ନ ମାରିବ ନାହିଁ। ତୁମର ନୂଆ ରୁଲ୍ ବାହାରିଛି। ତୁମ ଏଇ ବର୍ଷ ତୁମର 2024ରେ ତୁମର ଗୋଟିଏ ନୂଆ ରୁଲ୍ ବାହାରିଛି। ତୁମେ ଯଦି MCQରେ ତୁମେ ଯଦି ଟିକ୍ ଚିହ୍ନ ମାର, ଦେଖ, ଯେଉଁ MCQ ରହିଛି, MCQରେ କ'ଣ କର ତୁମେ? MCQ ସିଟ୍ରେ କ'ଣ ତୁମେ ଟିକ୍ ମାରିକି ଆସି ଆସ। ଯଦି ଟିକ୍ ମାର, ଯଦି ତୁମକୁ ବୋର୍ଡ଼ ଧରେ, ତାହେଲେ ତୁମକୁ କ'ଣ ଏକ୍ସପେଲ୍ ମଧ୍ୟ ତୁମକୁ କରିବାର ଚାନ୍ସ ଅଛି। ସେଥିପାଇଁ ତୁମେ କ'ଣ MCQ ସିଟ୍ରେ ଟିକ୍ ମାରିବ ନାହିଁ। ମନେ ରଖ, MCQ ସିଟ୍ରେ ତୁମେ ଟିକ୍ ମାରିବ ନାହିଁ। କାହିଁକିନା ବୋର୍ଡ଼ ଏଥର ତୁମକୁ ବହୁତ ଷ୍ଟ୍ରିକ୍ଟ କରୁଛି। କାହିଁକିନା ତୁମର 8:15ରେ ତୁମର ଗେଟ୍ କ୍ଲୋଜ୍ ମଧ୍ୟ ସେ କରିଦେଉଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚିତ ଭାବେ ସମସ୍ତ ସାଙ୍ଗମାନଙ୍କୁ କ'ଣ କରେ ପିଲାମାନେ, ସେୟାର କର, ଯଦ୍ୱାରା କି ସମସ୍ତେ କ'ଣ ହେବେ? ସଚେତନ ହେଇପାରିବେ। ଏ ଥିଲା ତୁମର କ'ଣ କ'ଣ ପିନ୍ଧିକି ଯିବ, କ'ଣ କ'ଣ ପିନ୍ଧିଲେ ତୁମକୁ ଏଣ୍ଟ୍ରି କରାଯାଏ। ଯଦି ଭିଡ଼ିଓଟା ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବ। ଜୟ ହିନ୍ଦ, ଜୟ ଭାରତ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା ପିଲାମାନେ।